ଦ୍ରୁତ ଗତିରେ ଉତ୍ତପ୍ତ ହେଉଛି ବିଶ୍ୱ। ଭାରତ ପାଇଁ ବି ବିପଦ। 2030 ସୁଦ୍ଧା ଭାଙ୍ଗିଯିବ 1.5 ଡିଗ୍ରୀ ସେଲସିୟସ ରେକର୍ଡ। କେବଳ ଦେଶରେ ନୁହଁ, ବରଂ ସାରା ବିଶ୍ୱରେ ତାପମାତ୍ରା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବର୍ଷ ବର୍ଷ ଧରି ସାଧାରଣ ତାପମାତ୍ରା ଅନୁଭବ କରୁଥିବା ସ୍ଥାନଗୁଡ଼ିକ ମଧ୍ୟ ଏବେ ସାଧାରଣଠାରୁ ଅନେକ ଡିଗ୍ରୀ ଅଧିକ ତାପମାତ୍ରା ଅନୁଭବ କରୁଛନ୍ତି। ଏହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏକ ସାମ୍ପ୍ରତିକ ରିପୋର୍ଟରୁ ଜଣାପଡ଼ିଛି ଯେ ପ୍ରତି ଦଶନ୍ଧିରେ ପୃଥିବୀର ତାପମାତ୍ରା ପ୍ରାୟ 0.35 ଡିଗ୍ରୀ ସେଲସିୟସ ବୃଦ୍ଧି ପାଉଛି। ବିଶ୍ୱର ଉଷ୍ମତା ଏହାର କାରଣ ବୋଲି ବିଶ୍ୱାସ କରାଯାଏ। ଏକ ନୂତନ ଅଧ୍ୟୟନ ଅନୁଯାୟୀ, ଗତ 10 ବର୍ଷ ମଧ୍ୟରେ ପୃଥିବୀ ପୂର୍ବ ଅପେକ୍ଷା ଦ୍ରୁତ ଗତିରେ ଉଷ୍ମ ହୋଇଛି। ବୈଜ୍ଞାନିକମାନେ ପ୍ରାୟ 98% ବିଶ୍ୱାସ ସହିତ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ବିଶ୍ୱ ଉଷ୍ମତାର ଗତି ବୃଦ୍ଧି ପାଇଛି। ଏହାର ପ୍ରଭାବ ଏବେ ସିଧାସଳଖ ପର୍ଯ୍ୟବେକ୍ଷଣ କରାଯାଇଛି। ଜର୍ମାନୀର Potsdam Institute for Climate Impact Research PIK ଅନୁଯାୟୀ, ଗତ 10 ବର୍ଷ ମଧ୍ୟରେ ପ୍ରତି ଦଶନ୍ଧିରେ ପୃଥିବୀର ତାପମାତ୍ରା ପ୍ରାୟ 0.35 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଛି। 1970ରୁ 2015 ମଧ୍ୟରେ ପ୍ରତି ଦଶନ୍ଧିରେ ହାରାହାରି ବୃଦ୍ଧି 0.2 ଡିଗ୍ରୀ ସେଲସିୟସରୁ ସାମାନ୍ୟ କମ୍ ଥିଲା। ଏହି ରିପୋର୍ଟ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ପୂର୍ବ ଅପେକ୍ଷା ଆଜି ତାପମାତ୍ରା ଦ୍ରୁତ ଗତିରେ ବଢ଼ୁଛି ଏବଂ ଭବିଷ୍ୟତରେ ଏହା ଆହୁରି ଦ୍ରୁତ ଗତିରେ ବୃଦ୍ଧି ପାଇବ। ବୈଜ୍ଞାନିକଙ୍କ ଅନୁଯାୟୀ, 1880ରେ ତାପମାତ୍ରା ରେକର୍ଡ ଆରମ୍ଭ ହେବା ପରଠାରୁ ଏହା ସବୁଠାରୁ ଦ୍ରୁତତମ ଉଷ୍ମତା ଦଶନ୍ଧି। Potsdam Institute for Climate Impact Research ଦୀର୍ଘ ସମୟ ଧରି ତାପମାତ୍ରା ଉପରେ ଗବେଷଣା କରିଆସୁଛି। ଏହାର ଦଳଗୁଡ଼ିକ ଏବେ ବି ଏହି କାର୍ଯ୍ୟ ଉପରେ କାମ କରୁଛନ୍ତି। ବର୍ତ୍ତମାନର ତଥ୍ୟ ଅନୁଯାୟୀ, 2023ରୁ 25 ମଧ୍ୟରେ ବିଶ୍ୱର ହାରାହାରି ତାପମାତ୍ରା ପୂର୍ବ ଶିଳ୍ପ ସମୟ ତୁଳନାରେ 1.5 ଡିଗ୍ରୀ ସେଲସିୟସରୁ ଅଧିକ ହେବ। ଏହା ପ୍ରଥମ ଥର ଯେ ଲଗାତାର 3 ବର୍ଷ ଧରି ତାପମାତ୍ରା ଏହି ସୀମା ଉପରେ ରହିଛି। ବୈଜ୍ଞାନିକମାନେ ସେମାନଙ୍କ ଗବେଷଣା ଆଧାରରେ ଉଷ୍ମତା ବୃଦ୍ଧିର ଅନେକ କାରଣ ଚିହ୍ନଟ କରିଛନ୍ତି। ଏଲନିନୋ, ଜ୍ୱାଳାମୁଖୀ ଉଦ୍ଗୀରଣ ଏବଂ ସୌର କାର୍ଯ୍ୟକଳାପରେ ପରିବର୍ତ୍ତନକୁ ବାଦ ଦେବା ପରେ ଏହା ସ୍ପଷ୍ଟ କରିଛି ଯେ ମାନବ କାର୍ଯ୍ୟକଳାପ ତାପମାତ୍ରା ବୃଦ୍ଧିର ହାରକୁ ତ୍ୱରାନ୍ୱିତ କରିଛି। ଆକଳନ କରାଯାଉଛି ଯେ ତାପମାତ୍ରା ଯେ 2030 ସୁଦ୍ଧା 1.5 ଡିଗ୍ରୀ ସେଲସିୟସ ସୀମା ଉଲ୍ଲଂଘନ କରିପାରେ। ବିଶ୍ୱ ଉଷ୍ମତା ସମସ୍ତଙ୍କ ପାଇଁ ଏକ ସମସ୍ୟା ହୋଇପଡ଼ିଛି। ଅଧ୍ୟୟନ ଅନୁଯାୟୀ, ବିଶ୍ୱ ଉଷ୍ମତା ବନ୍ଦ କରିବାର ସବୁଠାରୁ ବଡ଼ ଉପାୟ ହେଉଛି କାର୍ବନ ଡାଇଅକ୍ସାଇଡ୍ ନିର୍ଗମନକୁ ଶୂନ୍ୟ ପାଖାପାଖି ହ୍ରାସ କରିବା, ଜୀବାଶ୍ମ ଇନ୍ଧନ, କୋଇଲା, ତେଲ ଏବଂ ଗ୍ୟାସ୍ ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ ସୌର ଏବଂ ପବନ ଶକ୍ତି ଭଳି ନବୀକରଣୀୟ ଶକ୍ତି ଉତ୍ସଗୁଡ଼ିକୁ ବୃଦ୍ଧି କରିବା। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଯଦି ତୁରନ୍ତ ପଦକ୍ଷେପ ନିଆନଯାଏ, ତେବେ ଆଗାମୀ ବର୍ଷଗୁଡ଼ିକରେ ଜଳବାୟୁ ସଙ୍କଟ ଆହୁରି ଖରାପ ହୋଇପାରେ। Bureau report, ONT news.